ବ୍ଲକ ଗୁରୁଜାଙ୍ଗୁଲି ପଞ୍ଚାୟତ ଅନ୍ତର୍ଗତ ପଡ଼ିଆଭଙ୍ଗା ଗ୍ରାମର ଅସହାୟ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ଉକ୍ତ ଗ୍ରାମର ପାରାଲିସିସ୍ ରୋଗରେ ଆକ୍ରାନ୍ତ ଗାଙ୍ଗୁଲି ନାୟକଙ୍କ ଘରେ ଅଗ୍ନିକାଣ୍ଡ ଘଟିବାରୁ ସମସ୍ତ ଜିନିଷପତ୍ର ପଡ଼ିଯିବା ସହ ଦରକାରୀ କାଗଜପତ୍ର ମଧ୍ୟ ପଡ଼ିଯାଇଥିଲା। ଏପରିକି ଗାଙ୍ଗୁଲିଙ୍କ ମା ମଧ୍ୟ ଏଥିରେ ପଡ଼ିଯାଇ ଆହତ ହୋଇଛନ୍ତି। ସାମ୍ବାଦିକ ଅଜୟ କୁମାର ନାୟକ ଏବଂ ଜଗନ ମୋହନଙ୍କ ଠାରୁ ଏହି ଖବର ପାଇ ସମାଜସେବୀ ଶ୍ରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାରକୁ ସମବେଦନା ଜଣାଇବା ସହ ଶିଖର ନାୟକ, ଜଗଦୀଶ ମିଶ୍ର, ନରେଶ ଲୋହାର ଓ ପଲ୍ଲବ ଘୋଷଙ୍କ ସହଯୋଗରେ ସେମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ, କମ୍ବଳ, ଜରିପାଲ ଆଦି ବନ୍ଦୋବସ୍ତ କରିଥିଲେ। ଅନ୍ୟମାନେ ମଧ୍ୟ ଯଥାସାଧ୍ୟ ଏହି ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଶ୍ରୀ ସାହୁ ଏହି ଅବସରରେ ନିବେଦନ କରିଥିଲେ।
ଦେଖନ୍ତୁ, ଆଜି ଆମେ ଗୁରୁଜାଙ୍ଗୁଲି ତାଳଚେରର ଗୁରୁଜାଙ୍ଗୁଲି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ ଅଛୁ। ଏଠି ଗାଙ୍ଗୁଲି ନାୟକ ଭାଇ ଅଛନ୍ତି ଅସହାୟ ଅବସ୍ଥାରେ, ପାରାଲିସିସ୍ ପେସେଣ୍ଟ ମଧ୍ୟ। ତାଙ୍କ ଘରଟି କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ସମସ୍ତ ଜିନିଷପତ୍ର ଯାହା ଥିଲା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ସୂଚନା ପାଇଲୁ ଆମର ଜଗନ ଭାଇଙ୍କ ଠାରୁ ଏବଂ ଅଜୟ ଭାଇଙ୍କ ଠାରୁ ସୂଚନା ପାଇଲୁ। ଆମେ ଆଜି ପହଞ୍ଚିଛୁ ତାଳଚେରର ଗୁରୁଜାଙ୍ଗୁଲି ପଞ୍ଚାୟତ ପଡ଼ିଆଭଙ୍ଗା ଗାଁରେ ଗାଙ୍ଗୁଲି ନାୟକ ଭାଇଙ୍କ ଘରେ। ତାଙ୍କ ଘରେ ସମ୍ପୂର୍ଣ୍ଣ ସବୁ ଜିନିଷ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ସବୁ ଜିନିଷ ନଷ୍ଟ ହୋଇଯାଇଛି। ଏ ଦୁଃଖଦ ଘଟଣା, ବହୁତ ବଡ଼ ଦୁଃଖଦ ଘଟଣା। ତେଣୁ ଆମେ କିଛି ସାହାଯ୍ୟ ସହଯୋଗ ନେଇ ଆସିଛୁ ଏବଂ ଆପଣଙ୍କ ଗଣମାଧ୍ୟମରେ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ସମସ୍ତ ସ୍ୱେଚ୍ଛାସେବୀ, ସମାଜସେବୀ ସବୁ ଅନୁଷ୍ଠାନକୁ ଆମେ ନିବେଦନ କରୁଛୁ, ତାଳଚେରର ଗୁରୁଜାଙ୍ଗୁଲି ପଞ୍ଚାୟତ ପଡ଼ିଆଭଙ୍ଗା ଗାଁର ଗାଙ୍ଗୁଲି ନାୟକ ଯେଉଁ ଅଛନ୍ତି, ପାରାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ବୁଢ଼ୀ ମା ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଏ ପରିବାରଟି ବହୁତ ଅସୁବିଧାରେ ଅଛନ୍ତି। ଏ ଅଗ୍ନିକାଣ୍ଡ ଘଟି ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହେଇଛି। ତାଙ୍କର ଡକୁମେଣ୍ଟ ମଧ୍ୟ, ଆଧାର କାର୍ଡ଼, ବିଭିନ୍ନ ଡକୁମେଣ୍ଟ ଥିଲା, ଡକୁମେଣ୍ଟ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଇ ପରିବାରକୁ ଯଥାଶୀଘ୍ର ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ପରିବାରଟି ଉପକୃତ ହୋଇପାରିବେ।
ଅନୁଗୁଳ ତାଳଚେରରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।